Hello student, welcome to Schooling Erudition. Previous video lecture ରେ ଆମେ question number 5 ରେ V ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। ଆଜି ଆମେ VI ଠାରୁ ଷ୍ଟାର୍ଟ କରିବା। ଓକେ, ତ କ୍ୱେଶ୍ଚନ୍ ନମ୍ବର VI ରେ କ'ଣ ରହିଛି? 2x square plus 41x minus 115 is equal to 0। Okay, ତ ପ୍ରଥମେ ଆମେ କୋଏଫିସିଏଣ୍ଟ ସବୁ ବାହାର କରିଦେବା। ତ x square coefficient କେତେ ଅଛି? 2। ତ a is equal to ହେଇଯିବ 2, b is equal to 41, c is equal to minus 115। Okay, ତ ଫର୍ମୁଲା କ'ଣ ରହିଛି? X is equal to minus b plus minus b square minus 4ac ର root over by 2a। ତ ଏଇ ଭ୍ୟାଲୁକୁ ଆମେ ଏଇଠି ପୁଟ୍ କରିବା। B ର ଭ୍ୟାଲୁ କେତେ? 41 minus 41 plus minus b ର ସ୍କୋୟାର, ତ 41 ର ସ୍କୋୟାର କରିବା, minus 4ac, 4 into a ର ଭ୍ୟାଲୁ 2 into c ର ଭ୍ୟାଲୁ ମାଇନସ୍ 115 ର root over by 2 into a ର value 2, minus 41 plus minus 41 ର ବର୍ଗ କେତେ ହେବ? 41 ଇଣ୍ଟୁ 41, ଏକ କେ ଏକ, ଏକ ଚଉ ଚାରି, ଏକ ଚଉ ଚାରି, ଚାରି ଚଉ 16। ଓକେ, କେତେ ହେଇଯିବ? 1681, 1681 ମାଇନସ୍ ଏଠି କେତେ ହେବ? 115 ଇଣ୍ଟୁ 2, 230 ଇଣ୍ଟୁ 4, 4 0 0, 4 3 12, 2 ନେଲା 1, 4 ଦୁନେ 8, 1 9, 920। ତ ଏଠି ମାଇନସ୍ ଅଛି, ଏଠି ବି ମଧ୍ୟ ମାଇନସ୍ ଅଛି। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍, ପ୍ଲସ୍ 920 ର ରୁଟ୍ ଓଭର ବାଇ 2 ଦୁନେ 4। ଓକେ, ଏବେ କ'ଣ କରିବା? ଏଇଠି 1681 ପ୍ଲସ୍ 920 ରହିଛି, ଆକୁ ଆମେ ଆଡ଼୍ କରିଦେବା। Is equal to minus 41 plus minus root over of କେତେ? 1681 ପ୍ଲସ୍ 920। ଏକରେ ଶୂନ ମିଶିବ ଏକ, ଆଠ ଦୁଇ ଦଶରୁ ଶୂନ ନେଲା ଏକ, ନଅ ଏକ ଦଶ ଛଅ, ଷୋହଳରୁ ଛଅ ନେଲା ଏକ, କେତେ ହେବ? 2601 by 4 is equal to 41 plus minus 2601ର ବର୍ଗମୂଳ। ଓକେ, 2601ରେ ବର୍ଗମୂଳ। ତ ପ୍ରଥମେ ଆମେ କ'ଣ କରିବା? ଆକୁ ଦୁଇଟି ପେୟାର କରିଦେବା। ଓକେ, ତ ଏକ ଘରେ ଏକ ଅଛି, ଏକ ଅଛି ମାନେ ଆମକୁ କେତୋଟି ଅପସନ୍ ଆସିବ? ଗୋଟେ 9 ଆସିବ ଆଉ ଗୋଟେ 1 ଆସିବ। ଓକେ, ତ କାହାର ବର୍ଗ 26 ଠାରୁ ସାନ? 5ର ବର୍ଗ 5 ପଞ୍ଚା 25, 26 ଠାରୁ ସାନ। 5ର ପରବର୍ତ୍ତୀ ସଂଖ୍ୟା କେତେ? 6, 5 30। ବଡ଼ ହେଉଛି 26 ଠାରୁ, ତ ସାନ ସଂଖ୍ୟା ପାଖରେ ଆମେ 5କୁ ପୁଟ୍ କରିବା। ଓକେ, ତ କେତେ ହେଇଯିବ? 51, 51 ବାଇ 4। ଓକେ, ତ ପ୍ରଥମେ ଆମେ କ'ଣ କରିବା? ଏଇଠି ଏକ୍ସକୁ ଗୋଟେ ପଜିଟିଭ ଭ୍ୟାଲୁ ନେଇକି ବାହାର କରିବା, ଅନ୍ୟଟିକୁ ନେଗେଟିଭ ନେଇକି ବାହାର କରିବା। ଓକେ, ତ x is equal to minus 41 plus 51 by 4, ଅନ୍ୟଟିକୁ ଆମେ ନେଗେଟିଭ ନେଇ ବାହାର କରିବା। X is equal to minus 41 minus 51 by 4। Okay, that implies x is equal to ଏଠି 51ରୁ 41 ଫେଡ଼ିଲେ କେତେ ହେବ? 10 ବାଇ 4, ଦୁଇରେ କାଟିଲେ 5 ବାଇ 2। That implies x is equal to ଏଠି ନେଗେଟିଭ୍ ଅଛି, ଏଠି ମଧ୍ୟ ନେଗେଟିଭ୍, ତ ଏଇ ଦୁଇଟା କ'ଣ ହେବ? ମିଶାଣ ହେଇଯିବ। କେତେ ହେବ? 1 1 2 ହେବ, 5 4 9, କିନ୍ତୁ ସାଇନ୍ ରହିବ ନେଗେଟିଭ୍, ବାଇ 4। ତ ଏଠି 2ର କାଟିଲେ 2 ରହିବ, 2ର କାଟିଲେ 4 6 46, ଫେର 2ର କାଟିଲେ 23, ତ ମାଇନସ୍ 23। ତ ଏକ୍ସର ଗୋଟିଏ ଭ୍ୟାଲୁ ପାଇଲେ 5 ବାଇ 2, ଅନ୍ୟଟି ମାଇନସ୍ 23। ଓକେ, ଏବେ ଦେଖିବା question number V double I. V double ଆଇରେ କ'ଣ ଦେଇଛି? 12x square plus x minus 6 is equal to 0। ତ ପ୍ରଥମେ ଆମେ ଏ ର ଭ୍ୟାଲୁ ବାହାର କରିଦେବା। A is equal to 12, b is equal to X ସହିତ କେତେ ଗୁଣନ ହେଇକି ଅଛି? 1 ଗୁଣନ ହେଇକି ଅଛି। ତ b is equal to ହେଇଯିବ 1। Okay, c is equal to minus 6। ତ ଫର୍ମୁଲା କ'ଣ ରହିଛି? X is equal to minus b plus minus b ର ସ୍କୋୟାର ମାଇନସ୍ 4ac ର root over by 2a। B ର ଭ୍ୟାଲୁ କେତେ? 1, ମାଇନସ୍ 1 ହେବ, ପ୍ଲସ୍ ମାଇନସ୍ b ର ଭ୍ୟାଲୁ 1, 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ଭ୍ୟାଲୁ କେତେ? 12 ଇଣ୍ଟୁ b ର ଭ୍ୟାଲୁ ମାଇନସ୍ 6 ବାଇ 2 ଇଣ୍ଟୁ a ର ଭ୍ୟାଲୁ କେତେ? 12। ମାଇନସ୍ 1 ପ୍ଲସ୍ ମାଇନସ୍ 1 ର ସ୍କୋୟାର ହେଲେ 1 ହେବ। ଏଠି କ'ଣ ଅଛି? 6 12 72 ଇଣ୍ଟୁ 4 କରିବା। 72 ଇଣ୍ଟୁ 4, 4 ଦୁନେ 8, 7 ଚଉ 28, 288। ଓକେ, ଏଠି ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 288 ର ରୁଟ୍ ଓଭର ବାଇ 12 ଦୁନେ କେତେ? 24। Okay, is equal to minus 1 plus minus ଏଠି 1 ପ୍ଲସ୍ 2 88 ଅଛି, ତାକୁ ଆଡ଼୍ କରିଦେଲେ କେତେ ହେବ? 289 ର ରୁଟ୍ ଓଭର ବାଇ 24। 289ର ବର୍ଗମୂଳ କେତେ? 289। ତ ଆମେ ପେୟାର ପ୍ରଥମେ କରିଦେବା। ଏକ ଘରେ କେତେ ଅଛି? 9। ତ ଅପସନ୍ ଆସିଯିବ 1 ଆସିବ, ଅନ୍ୟଟି କେତେ ଆସିବ? 7 ଆସିବ। ଓକେ, ତ ଏଠି ଦେଖିବା କିଏ ରହୁଛି ଆଉ ସଂଖ୍ୟାଟି 2 ରହୁଛି। କାହାର ବର୍ଗ 2 ଠାରୁ ସାନ? 1ର ବର୍ଗ ହେଲା, 1ର ବର୍ଗ 2 ଠାରୁ ସାନ। 1 ତା ପରବର୍ତ୍ତୀ ସଂଖ୍ୟା 2, 2 ସହିତ ଗୁଣିଲେ କେତେ ହେବ? 2 ହେବ। ତ ସମାନ ହେଲେ ଆମେ କାହା ପାଖରେ ପୁଟ୍ କରିବା? ବଡ଼ ସଂଖ୍ୟା ପାଖରେ ପୁଟ୍ କରିବା। ତ ଏଇ 1ଟାକୁ ଆମେ ବଡ଼ ସଂଖ୍ୟା ପାଖରେ ପୁଟ୍ କରିବା। ଏଠି ବଡ଼ କିଏ 1 ଆଉ 7 ଭିତରେ? 7। ତ ଆମେ 1କୁ 7 ପାଖରେ ପୁଟ୍ କରିବା। ତ ବର୍ଗମୂଳ କେତେ ହେଇଗଲା? 17। Okay, is equal to minus 1 plus minus 17 by 24। ଏବେ ଆମେ x ର ଗୋଟିଏ ଭ୍ୟାଲୁକୁ ପଜିଟିଭ ନେବା, ଅନ୍ୟଟିକୁ ନେଗେଟିଭ ନେବା। Okay, x is equal to minus 1 plus 17 by 24, ଅନ୍ୟଟି x is equal to minus 1 minus 17 by 24। ତ ପ୍ରଥମେ ଆମେ ପଜିଟିଭ ନେଲେ, ତାପରେ ନେଗେଟିଭ ନେଇଛନ୍ତି। X is equal to minus 1 minus 17 by 24. That implies x is equal to minus 1 ଅଛି, ପ୍ଲସ୍ 17 ଅଛି, ତ 17 ରୁ 1 ଯିବ, କେତେ ହେବ? 16 by 24। Okay, ତ 8ରେ କାଟିଲେ କେତେ ହେଇଯାଉଛି? 8 ଦୁନେ 16, 8 ତିରି 24, 2 by 3। Implies ଏଠି ଅଛି ମାଇନସ୍ 1 ମାଇନସ୍ 17, ତ ଆଡ଼୍ କରିଦେଲେ କେତେ ହେଇଯିବ? ମାଇନସ୍ 18 ବାଇ 24। ଏଠି ଆମେ 6ରେ କାଟିଲେ କେତେ ହେବ? 6 ତିରି 18, 6 ଚଉ 24। ଓକେ, 3, ଏଠି ରହିବ 4, ମାଇନସ୍ ଥିଲା ମାଇନସ୍। ତ ଏକ୍ସର ଆମେ ଦୁଇଟି ଭ୍ୟାଲୁ ପାଇଲେ, ଗୋଟିଏ ହେଉଛି 2 ବାଇ 3, ଅନ୍ୟଟି ହେଉଛି ମାଇନସ୍ 3 ବାଇ 4। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର VIII କ'ଣ ଦେଇଛି? 6x plus 5 into x minus 2 is equal to 0। ତ ଆମେ ଏଠି କ'ଣ କରିବା? ପ୍ରଥମେ ଇକ୍ୱେସନ୍କୁ ନେଇ ଆସିବା। ଇକ୍ୱେସନ୍କୁ ଆଣିବା ପାଇଁ ଆମକୁ ପ୍ରଥମେ ଏହାକୁ ବଣ୍ଟନ ନିୟମ ସାହାଯ୍ୟରେ ଗୁଣିବା ପାଇଁ ପଡ଼ିବ। ତ କ'ଣ ହେଇଯିବ? 6x into x minus 2, 6x କୁ ପ୍ରଥମେ x minus 2 ସହିତ ଗୁଣିବା, ଆଉ ଥରେ ପ୍ଲସ୍ 5 କୁ x minus 2 ସହିତ ଗୁଣିବା। ଓକେ, ତ କେତେ ହେଇଯିବ? 6x into x କେତେ ହେବ? 6x square minus 6x into 2, 6 ଦୁନେ 12 x ହେବ। Okay, plus 5 into x ହେଲେ 5x minus 5 into 2 ହେଲେ 10 ହେବ, is equal to 0। Implies 6x square, ଏଠି ଅଛି minus 12x plus 5x, ତ କେତେ ହେବ ଫେଡ଼ିଲେ? 7x minus 10 is equal to 0। Okay, ତ ବର୍ତ୍ତମାନ ଇଏ ଇକ୍ୱେସନ୍କୁ ପଳେଇ ଆସିଲା। ଆମେ କ'ଣ କରିବା? ଏହାର କୋଏଫିସିଏଣ୍ଟ ସବୁ ବାହାର କରିଦେବା।
ଓକେ, ତ a is equal to କେତେ ହେବ? 6, b is equal to minus 7 ଏବଂ c is equal to minus 10। Okay, ତ ଏବେ ଆମେ ଫର୍ମୁଲା ପୁଟ୍ କରି x ର ଭ୍ୟାଲୁ ବାହାର କରିବା। ତ x is equal to minus b plus minus b square minus 4ac by 2a, b square minus 4ac ର root over is equal to minus b ରହିଛି, ତ b ର ଭ୍ୟାଲୁ କେତେ ଏଠି? ମାଇନସ୍ 7, ତ minus into minus 7 plus minus b ର ସ୍କୋୟାର, b ର ଭ୍ୟାଲୁ ମାଇନସ୍ 7, ତ ମାଇନସ୍ 7 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ଭ୍ୟାଲୁ କେତେ? 6, c ର ଭ୍ୟାଲୁ ମାଇନସ୍ 10, ମାଇନସ୍ 10 ର root over by 2 into a ର ଭ୍ୟାଲୁ 6। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, plus 7 plus minus minus 7 ର ହୋଲ୍ ସ୍କୋୟାର ଅଛି, କ'ଣ ହେବ? ପ୍ଲସ୍ 49। ଓକେ, ତ ମାଇନସ୍ଟା ଦୁଇଥର ଗୁଣିଲେ ପ୍ଲସ୍ ହେଇଯିବ, ଏଠି ମାଇନସ୍ ଏଠି ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଓକେ, ତ କେତେ ହେବ? 10 60 60 ଚଉ କେତେ ହେବ? 240 ରୁଟ୍ ଓଭର ବାଇ 6 ଦୁନେ 12। ଓକେ, ତ x ର ଗୋଟିଏ ଭ୍ୟାଲୁକୁ ଆମେ ପଜିଟିଭ ନେଇକି ବାହାର କରିବା, ଅନ୍ୟଟିକୁ ନେଗେଟିଭ ନେଇକି ବାହାର କରିବା। ଓକେ, ତ x is equal to 7 plus 49 plus 240 ର ରୁଟ୍ ଓଭର ବାଇ 12। ଅନ୍ୟଟି କେତେ ହେବ? X is equal to 7 minus 49 plus 240 ର root over by 12। Okay, is equal to 7 plus ଏଠି କେତେ ଅଛି? 49 ପ୍ଲସ୍ 240, 240, କେତେ ହେବ? 240 ପ୍ଲସ୍ 49, 9 8 2, 289 ବାଇ 12। ଓକେ, ତ 289ରେ କେତେ ବର୍ଗମୂଳ ହେଇଯିବ? ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ ବାହାର କରିଥିଲେ 17 ବାଇ 12। 17 ଯୁକ୍ତ 7 କେତେ ହେବ? 24 ବାଇ 12। 12 କାଟିଲେ 12 ଦୁନେ 24, implies x is equal to 2। Okay, ଏଠି କ'ଣ ହେବ? 7 ମାଇନସ୍ ଆଡ଼୍ କଲେ କେତେ ହେଇଯାଉଛି? 289 ର root over by 12। 7 minus 289 ର ରୁଟ୍ ଓଭର କେତେ? 17 ବାଇ 12। ଏଠି 17ରୁ 7 ଯିବ। ଓକେ, ବଡ଼ ସଂଖ୍ୟା କ୍ଷେତ୍ରରେ ନେଗେଟିଭ୍ ଅଛି, ତ ନେଗେଟିଭ୍ର ଆନ୍ସର୍ ଆସିବ ମାଇନସ୍ 10 ବାଇ 12। ଦୁଇରେ କାଟିଲେ 2 ପଞ୍ଚା 10, 2 ଶୂନ 12, ମାଇନସ୍ 5 ବାଇ 6। ତ ଏକ୍ସର ଗୋଟିଏ ଭ୍ୟାଲୁ ହେଲା 2, ଅନ୍ୟଟି ହେଉଛି ମାଇନସ୍ 5 ବାଇ 6। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର IX। ତ IX ରେ କ'ଣ ରହିଛି? 15 x square minus x minus 28 is equal to 0। ତ ପ୍ରଥମେ ଆମେ ଏ, ବି ଆଉ ସି ର ଭ୍ୟାଲୁ ବାହାର କରିଦେବା। ଓକେ, ତ ଏ is equal to କେତେ ହେଇଯିବ? 15। ବି is equal to ଏଠି ଏକ୍ସ ସହିତ କେତେ ଗୁଣନ ହେଇକି ଅଛି? 1, ତ ମାଇନସ୍ 1 ହେଇଯିବ। C is equal to minus 28। Okay, ତ ଏବେ ଦ୍ବିଘାତ ସୂତ୍ର ପ୍ରୟୋଗ କରିବା। X is equal to minus b plus minus b square minus 4ac ର root over by 2a। Okay, implies x is equal to b ର ଭ୍ୟାଲୁ କେତେ? ମାଇନସ୍ 1, ତ ମାଇନସ୍ 1 ଇଣ୍ଟୁ ମାଇନସ୍ ରହିବ। ଓକେ, ମାଇନସ୍ ଗୋଟେ କମନ୍ ଥିଲା, ପ୍ଲସ୍ ମାଇନସ୍ b ର ଭ୍ୟାଲୁ ମାଇନସ୍ 1, ମାଇନସ୍ 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲୁ କେତେ? 15 ଇଣ୍ଟୁ ସି ର ଭ୍ୟାଲୁ ମାଇନସ୍ 28 ର root over by 2 into a ର ଭ୍ୟାଲୁ 15। ତ ଏଠି ମାଇନସ୍ ରହିଛି, ଏଠି ଗୋଟେ ମାଇନସ୍, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 1, ପ୍ଲସ୍ ମାଇନସ୍ ମାଇନସ୍ 1 ର ସ୍କୋୟାର ପ୍ଲସ୍ 1 କି ନୁହଁ? ପ୍ଲସ୍ 1, ଏଠି ମାଇନସ୍, ଏଠି ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ କିସ ହେବ? ପ୍ଲସ୍ ହେବ। ଓକେ, ତ ଏବେ କ'ଣ କରିବା? 15 ଚୁ କେତେ? 60 ଇଣ୍ଟୁ 28, 28 ଇଣ୍ଟୁ 60। ଓକେ, ତ ଏଠି କେତେ ହେବ? 848ରୁ 8 ନେଲା 4, 6 ଦୁନେ 12, 4 16, ତ ହେବ 1680 ରୁଟ୍ ଓଭର ବାଇ 15 ଦୁନେ 30। Okay, is equal to 1 plus minus ଏଠି ଆଡ଼୍ କରିଦେବା, କେତେ ହେବ? 1681ର root over by 30 is equal to 1 plus minus 1681ର ବର୍ଗମୂଳ। ଓକେ, 1681। X is equal to ପ୍ରଥମେ ଆମେ ପଜିଟିଭ୍ ନେଇକି ବାହାର କରିବା, 1 plus 41 by 30, ଅନ୍ୟଟିକୁ ନେଗେଟିଭ୍ ନେବା, 41 by 30 implies x is equal to 1 plus 41 କେତେ ହେବ? 42 by 30। 6 ରେ କାଟିଲେ 6 ପଞ୍ଚା 30, 6 ସତା 42, 7 by 5। Okay, ତ ଏଠି x is equal to କେତେ ହେବ? 1 ରୁ କେତେ ଫେଡ଼ାଣ ହେଇକି ଅଛି? ମାଇନସ୍ 41 ରହିଛି, ତ କେତେ ହେବ? Minus 40 by 30, 0 0 cancel ହେଇଯିବ, ମାଇନସ୍ 4 ବାଇ 3। ତ x ର ଗୋଟିଏ ଭ୍ୟାଲୁ ପାଇଲେ 7 ବାଇ 5, ଅନ୍ୟଟି ମାଇନସ୍ 4 ବାଇ 3। ଓକେ, ନେକ୍ସଟ ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର x। X କ୍ୱେଶ୍ଚନରେ କ'ଣ ଦେଇଛି? X plus 5 into x minus 5 is equal to 39। Okay, ତ ଏହାକୁ ପ୍ରଥମେ ଆମେ ବଣ୍ଟନ ନିୟମ ଅନୁସାରେ ଗୁଣନ କରିଦେବା। ତ କ'ଣ ହେଇଯିବ? X into x minus 5 plus 5 into x minus 5, okay, is equal to 39। That implies x ଯିବ x ସହିତ ଗୁଣିବ, କ'ଣ ହେବ? X square। X ଯିବ ମାଇନସ୍ 5 ସହିତ ଗୁଣିଲେ ମାଇନସ୍ 5x, plus 5 ଯିବ x ସହିତ ଗୁଣିବ 5x ହେବ, 5 ଯିବ ମାଇନସ୍ 5 ସହିତ ଗୁଣିଲେ ମାଇନସ୍ 25 is equal to 39। ତ ଏଠି minus 5x plus 5x cancel ହେଇଯିବ, ରହିବ କ'ଣ? X square minus 25। ଏପଟେ ଯେଉଁ 39ଟା ପଜିଟିଭ୍ ହେଇଥିଲା ଏପଟେ ଆସିଲେ ନେଗେଟିଭ୍ ହେଇଯିବ, ତ ଆମେ ଏପଟେ ନେଇ ଆସିବା 39 is equal to 0। Okay, that's implies x square ଏଠି ମାଇନସ୍ 25 ମାଇନସ୍ 39 ଅଛି, ତ ଏଇ ଦୁଇଟାକୁ ଆମେ ଆଡ଼୍ କରିଦେବା। ଓକେ, ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ କରିବା, କିନ୍ତୁ ସାଇନ୍ ରହିବ ଆମର ନେଗେଟିଭ୍। ଓକେ, ତ 9 5 କେତେ? 14, 14ରୁ 4 ନେଲା 1, 2 1 3, ଇଏ 3 6, ତ 64 is equal to 0। ଏବେ ଆମେ ଏ ବି ଆଉ ସି ର ଭ୍ୟାଲୁକୁ ବାହାର କରିଦେବା। ତ ଏକ୍ସ ସ୍କୋୟାରର କୋଫିସିଏଣ୍ଟ କେତେ ଅଛି? 1 ଅଛି କି ନାହିଁ? ତ a is equal to 1। ତ x ର ଏଠାରେ କୋଫିସିଏଣ୍ଟ ନାହିଁ, x ପଦଟି ନାହିଁ, ତ ସେଥିପାଇଁ ଆମେ b is equal to 0 ନେବା। ଓକେ, c is equal to କେତେ ହେବ? ମାଇନସ୍ 64। ଓକେ, ତ ଏବେ ଆମେ ସୂତ୍ର ପ୍ରୟୋଗ କରି x ର ଭ୍ୟାଲୁକୁ ବାହାର କରିବା। ତ x is equal to minus b plus minus b ର square minus 4ac by 2a। Okay, ତ b ର ଭ୍ୟାଲୁ କେତେ? 0 କି ନୁହଁ? ତ 0 ପୁଟ୍ କରିବା, ମାଇନସ୍ ଥିଲା ମାଇନସ୍ 0 ଯେ ସେଇ 0 ରହିବ, ପ୍ଲସ୍ ମାଇନସ୍ b ର ସ୍କୋୟାର, ତ 0 ର ସ୍କୋୟାର କରିବା, ମାଇନସ୍ 4 ଇଣ୍ଟୁ a ର ଭ୍ୟାଲୁ 1 ଇଣ୍ଟୁ c ର ଭ୍ୟାଲୁ କେତେ? ମାଇନସ୍ 64 ର root over by 2 into a, 2 into a ର ଭ୍ୟାଲୁ କେତେ? 1 କି ନୁହଁ? 2 ଇଣ୍ଟୁ 1। ଓକେ, ତ ଏଇଠି ଆମେ ପ୍ରଥମେ ଗୁଣିଦେବା, is equal to, ତ ଏଠି ଶୂନ ଥିଲା, ଶୂନ ଆଡ଼୍ ହେଲେ କେତେ ହେବ? ସେଇ ସଂଖ୍ୟା ହେବ। ଓକେ, ଶୂନର ଯେତେ ଆଡ଼୍ ହେବ ସେଇ ସଂଖ୍ୟା ହେବ। ତ ଆମେ ଡାଇରେକ୍ଟ ଲେଖିବା ଏଇଠି ପ୍ଲସ୍ ମାଇନସ୍ ଜିରୋର ବର୍ଗ ରହିଛି, ତ ଜିରୋର ବର୍ଗ ସେଇ ଜିରୋ ହେବ କି ନାହିଁ? ଜିରୋ ପ୍ଲସ୍ କରିବା, କାହିଁକିନା ଏଠି ମାଇନସ୍ ଏଠି ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ଯେତେବେଳେ ହେବ ପ୍ଲସ୍ ହେଇଯିବ, ପ୍ଲସ୍ 64 ଇଣ୍ଟୁ 4 କରିବା। ଓକେ, ତ 64 ଇଣ୍ଟୁ 4 ହେଲେ କେତେ ହେବ?
4 ଚଉ 16, 6 ନେଲା 1, 6 ଚଉ 24, 1 25, 256 by 2 is equal to plus minus 256ରେ ଶୂନ ମିଶିବ, 256 ରହିବ, 256ର ବର୍ଗମୂଳ ବାଇ 2 ପ୍ଲସ୍ ମାଇନସ୍ 256ର ସ୍କୋୟାର ରୁଟ୍ କେତେ ହେବ? 256। ଓକେ, ତ ପ୍ରଥମ ଦୁଇଟିକୁ ଆମେ ଗୋଟେ ପେୟାର ନେଇ ନେବା, ଆଉ ଗୋଟିଏ ସଂଖ୍ୟା ରହିଯିବ। ଏକ ଘରେ 6 ଅଛି ମାନେ କେତେ ଆସିବ? 6 ଆସିବ, ଆଉ ଗୋଟେ କେତେ ଆସିବ? 4 ଆସିବ। ଓକେ, ତ ଏବେ କ'ଣ କରିବା? ଏବେ ଦେଖିବା କାହାର ବର୍ଗ 2 ସହିତ ସମାନ କିମ୍ବା 2 ଠାରୁ ସାନ। ତ 1ର ବର୍ଗ କେତେ? 1 କି ନୁହଁ? ତ 1 ତା ପରବର୍ତ୍ତୀ ସଂଖ୍ୟା ସହିତ ତାକୁ ମଲ୍ଟିପ୍ଲାଏ କରିବା। 1 ଦୁନେ 2 ହେଲା। ତ ଦୁଇଟା 2 ସହିତ ସମାନ ହେଲା, ତ ସମାନ ହେଉଛି ମାନେ ଆମେ କେଉଁଠି ପୁଟ୍ କରିବା? ବଡ଼ ସଂଖ୍ୟା ପାଖରେ ପୁଟ୍ କରିବା। ତ 4 ଆଉ 6 ମଧ୍ୟରେ ବଡ଼ ହେଉଛି 6। ତ ଏଇ ଯେଉଁ 1 ବାହାରିଥିଲା ସେଇ 1ଟାକୁ ଆମେ 6 ପାଖରେ ପୁଟ୍ କରିବା। ଓକେ, ତ ୟାର ସ୍କୋୟାର ରୁଟ୍ କେତେ ହେଇଯିବ? 16, 16 ବାଇ 2। ଓକେ, ତ ଏବେ ଆମେ x କୁ ଗୋଟେ ପଜିଟିଭ ନେବା ଏବଂ ଅନ୍ୟଟିକୁ ନେଗେଟିଭ ନେବା। ତ x is equal to 16 by 2, ଅନ୍ୟଟିକୁ ଆମେ ନେଗେଟିଭ ନେବା, x is equal to minus 16 by 2। 2ର କାଟିଲେ 8 ହେବ, ତ x is equal to 8, ଏଠି 2ର କାଟିଲେ 8 ହେବ, ମାଇନସ୍ ଥିଲା ତ ମାଇନସ୍ 8। ତ x ର ଗୋଟିଏ ଭ୍ୟାଲୁ କେତେ ହେଲା? 8, ଅନ୍ୟଟି ହେଲା ମାଇନସ୍ 8। ଓକେ, ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଥାଏ ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you for watching.